ଜୀବନ ରେଖାରେ ଗଲା ଜୀବନ। ମୁମ୍ବାଇ ଲାଇଫ୍ ଲାଇନ୍ରେ ବଡ଼ ଅଘଟଣ। ଲୋକାଲ ଟ୍ରେନ୍ରୁ ଖସି 8 ଜଣଙ୍କ ମୃତ୍ୟୁ। ଥାନେର ମୁମ୍ବ୍ରା ଷ୍ଟେସନ ନିକଟରେ ଘଟିଛି ଦୁର୍ଘଟଣା। ଲୋକାଲ ଟ୍ରେନ୍ରେ ଅତ୍ୟଧିକ ଭିଡ଼ରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ପ୍ରବଳ ଭିଡ଼ ଥିବା ଦୁଇଟି ଟ୍ରେନ୍ ପରସ୍ପରକୁ ଅତିକ୍ରମ କରୁଥିବା ବେଳେ ଫୁଟବୋର୍ଡରେ ଓହଳିଥିବା ଯାତ୍ରୀ ଟ୍ରେନ୍ ଟ୍ରାକ୍ରେ ଖସି ପଡ଼ିଥିଲେ। ସିଏସ୍ଟିରୁ କସାରା ଯାଇଥିବା ଲୋକାଲ ଟ୍ରେନ୍ର ଗାର୍ଡ ଏହାକୁ ଦେଖି ରେଲୱେକୁ ଅବଗତ କରାଇଥିଲା। ତୁରନ୍ତ ଘଟଣାସ୍ଥଳରେ ରେଳବାଇ ଓ ମୁମ୍ବ୍ରା ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ 12ରୁ 13 ଜଣଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଇଛି। ମୃତକମାନଙ୍କ ବୟସ 30ରୁ 35 ବର୍ଷ ମଧ୍ୟରେ ହେବ ବୋଲି ଜଣାପଡ଼ିଛି।
हा जो अपघात घडला आहे तो अत्यंत दुर्दैवी असा अपघात आहे. रेल्वे प्रशासनाच्या काही निलगर्जीपणामुळे हा अपघात घडला असावा. 10 ते 12 पेशंट आहेत, ते जखमी आहेत आणि मला वाटतं की ते लवकरच बरे होतील असे आम्ही त्यांच्या
ମୁମ୍ବ୍ରା ଡିବା ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣା ଘଟିଥିବା କହିଛନ୍ତି ସେଣ୍ଟ୍ରାଲ ରେଲୱେ ସିପିଆର୍ଓ ସ୍ୱପ୍ନିଲ ଧନରାଜ ନୀଲା। କସାରା ପଟକୁ ଯାଉଥିବା ଓ ସିଏସ୍ଟି ଆଡ଼କୁ ଯାଉଥିବା ଦୁଇଟି ଟ୍ରେନ୍ ପରସ୍ପରକୁ ଅତିକ୍ରମ କଲାବେଳେ ବାହାରେ ଝୁଲି ରହିଥିବା ଯାତ୍ରୀ ପରସ୍ପର ସହ ପିଟି ହୋଇଯାଇଥିଲେ। ଡାଉନ୍ ଲାଇନ୍ରେ ଏହି ଦୁର୍ଘଟଣା ଘଟିଥିବା ସେ କହିଛନ୍ତି। ଏହି ଅଘଟଣ ପରେ ରେଳବାଇ ତତ୍କ୍ଷଣାତ୍ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଲୋକାଲ ଟ୍ରେନ୍ର ସମସ୍ତ ପୁରୁଣା ବଗିକୁ ବଦଳାଯିବ। ସମସ୍ତ ବଗି ଏସି କୋଚ୍ ହେବ ଓ ଅଟୋମେଟେଡ୍ ଡୋର୍ ରହିବ ବୋଲି କହିଛନ୍ତି ସିପିଆର୍ଓ। ଏହାସହ ଭିଡ଼ କମାଇବା ପାଇଁ ଟ୍ରେନ୍ ସମୟ ମଧ୍ୟରେ ବ୍ୟବଧାନକୁ ହ୍ରାସ କରାଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବର୍ତ୍ତମାନ ଦୁଇଟି ଲୋକାଲ ଟ୍ରେନ୍ ମଧ୍ୟରେ ବ୍ୟବଧାନ 180 ସେକେଣ୍ଡ ଥିବାବେଳେ ଏହାକୁ ପ୍ରଥମେ 150 ସେକେଣ୍ଡ ଓ ପରେ 120 ସେକେଣ୍ଡକୁ ହ୍ରାସ କରାଯିବ। ରେଲୱେ ଟ୍ରାକ୍ରେ 8 ଜଣଙ୍କ ମୃତ୍ୟୁ ପରେ ସେଣ୍ଟ୍ରାଲ ଲାଇନ୍ରେ ଲୋକାଲ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଥିଲା। ରେଳବାଇ ଓ ସ୍ଥାନୀୟ ପୋଲିସ ପକ୍ଷରୁ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି।
दीवा और मुंब्रा स्थानकों के बीच में ये घटना हुई थी। इसी घटना को मद्देनज़र रखते हुए रेलवे बोर्ड ने अभी रेट्रोफिटमेंट का जो रेक अभी मुंबई सबर्बन सिस्टम में चल रहे हैं, उन सभी रेक्स में रेट्रोफिटमेंट का करने का निर्णय लिया है, जिसके चलते हम लोग ऐसी घटनाओं का भविष्य में बचाव कर पाएंगे। उसी के साथ में जो नए रेक आएंगे, वो सारे रेक एसी रेक नए आएंगे, इसका निर्णय लिया गया है।
मुंब्रा स्टेशन के पास किसी लोकल ट्रेन से कुछ यात्रियों के गिरने की सूचना प्राप्त हुई है और जो डिटेल प्राप्त हुआ है, उसके अनुसार ये लोग फुटबोर्ड ट्रेवल कर रहे थे, जिसके कारण कहीं बीच रास्ते में ये लोग गिर गए हैं। इन सब के मद्देनजर और इस प्रकार की घटनाओं के रोकने के लिए रेलवे ने फैसला लिया है कि भविष्य में जितने भी निर्माणाधीन रेक हैं मुंबई सबर्बन के लिए, उन सब में ऑटोमेटिक डोर क्लोजर की फैसिलिटी उपलब्ध कराई जाए।
ସକାଳ ପ୍ରାୟ 9:30ରେ ଅଫିସକୁ ଆସୁଥିବାରୁ ଟ୍ରେନ୍ରେ ଅତ୍ୟଧିକ ଭିଡ଼ ହୋଇଥିଲା। ମୁମ୍ବାଇରେ ତିନିଟି ଲୋକାଲ ଟ୍ରେନ୍ରେ ଲୋକମାନେ ନିଜର ଦୈନନ୍ଦିନ କାର୍ଯ୍ୟ ପାଇଁ ନିର୍ଭର କରିଥାନ୍ତି, ୱେଷ୍ଟର୍ଣ୍ଣ, ସେଣ୍ଟ୍ରାଲ ଓ ହାର୍ବର ଲାଇନ୍। ଏଥିରେ ଦୈନିକ ପ୍ରାୟ 2 କୋଟି 20 ଲକ୍ଷ ଲୋକ ରୋଜଗାର ଓ ବ୍ୟବସାୟ ପାଇଁ ନିର୍ଭର କରିଥାନ୍ତି। Bureau report, Kalinga TV.